ଓ କ୍ଷମତା ଲାଳସା ସମଗ୍ର ମାନବ ସମାଜକୁ ବର୍ବାଦ କରିଦିଏ। ଯୁଦ୍ଧ କେବଳ ଦୁଇଟି ଦେଶ ମଧ୍ୟରେ ସୀମିତ ରହେ ନାହିଁ, ବରଂ ଏହା ହଜାର ହଜାର ନିଷ୍ପାପ ଜୀବନର ସ୍ୱପ୍ନକୁ ମଧ୍ୟ ଧୂଳିସାତ କରିଦିଏ। ମଧ୍ୟପ୍ରାଚ୍ୟରେ ଯେଉଁ ଭୟଙ୍କର ନିଆଁ ଲାଗିଛି, ତାହା କେବେ ଲିଭିବ କାହାକୁ ଜଣା ନାହିଁ। ଯେଉଁ ଯୁଦ୍ଧକୁ ମାତ୍ର କିଛି ଦିନର ବୋଲି ଭାବୁଥିଲେ ଟ୍ରମ୍ପ, ତାହା ଏବେ ସାରା ବିଶ୍ୱ ପାଇଁ ମୁଣ୍ଡବିନ୍ଧାର କାରଣ ସାଜିଛି। ସୁପ୍ରିମ ଲିଡର ଆୟତୁଲ୍ଲା ଖାମେନେଇଙ୍କ ମୃତ୍ୟୁ ପରେ ବି ଇରାନ ମୁଣ୍ଡ ନୁଆଇବାକୁ ପ୍ରସ୍ତୁତ ନୁହେଁ। ଏକ ମାସ ଧରି ଚାଲିଥିବା ଇରାନ ଆମେରିକା ଯୁଦ୍ଧରେ କେହି ଜିତି ନାହାନ୍ତି, ବରଂ ହାରିଯାଇଛି ମାନବିକତା। ଶହ ଶହ କୁନି କୁନି ପିଲାଙ୍କ ରକ୍ତରେ ଭିଜିଛି ତେହରାନର ମାଟି। ଚାଲନ୍ତୁ ଦେଖିବା ଯୁଦ୍ଧ ବିଭୀଷିକାର ସେହି ଏକ ମାସର କରୁଣ ଚିତ୍ର, ଯାହା ଆପଣଙ୍କୁ କରିଦେବ ଭାବବିହ୍ୱଳ।
ଫେବୃଆରୀ 28, ଆକାଶରୁ ବର୍ଷିଲା ମୃତ୍ୟୁର ବର୍ଷା। ଉଜାଡ଼ିଦେଲା ସଂସାର, ଚୁରମାର କରିଦେଲା ବଡ଼ ମଣିଷ ହେବାର ସ୍ୱପ୍ନ। ଆଉ ତା ସାଙ୍ଗକୁ ଧୂଳିସାତ ହୋଇଗଲା ବର୍ଷ ବର୍ଷର ତପସ୍ୟା। ସତରେ ଫେବୃଆରୀ 28 ତାରିଖ ଥିଲା ଇରାନ ପାଇଁ ଏକ କଳା ଦିବସ। ଆକାଶରୁ ବର୍ଷୁଥିବା ବୋମା କେବଳ ସେନା ଛାଉଣିକୁ ଧ୍ୱଂସ କରିନାହିଁ, ବରଂ କୋମଳ ନିଷ୍ପାପ ଶିଶୁମାନଙ୍କୁ ମଧ୍ୟ ଜାଳିପୋଡ଼ି ପାଉଁଶ କରିଦେଇଛି। ତେହରାନ ଏବଂ ମିନାବ ସହରରେ ଚାଲିଥିବା ଅହୋରାତ୍ର ଆକ୍ରମଣରେ ଏପର୍ଯ୍ୟନ୍ତ 175 ଜଣ ସ୍କୁଲ ଛାତ୍ରୀ ପ୍ରାଣ ହରାଇ ସାରିଛନ୍ତି। ଯେଉଁ ହାତରେ ବହି କଲମ ଧରି ହାକିମ ହେବାର ସ୍ୱପ୍ନ ସେମାନେ ଦେଖୁଥିଲେ, ସେହି କୋମଳ ହାତଗୁଡ଼ିକ ରକ୍ତରେ ଜୁଡ଼ୁବୁଡ଼ୁ ହୋଇ ସବୁଦିନ ପାଇଁ ନୀରବି ଯାଇଛି। ଯୁଦ୍ଧର ଏହି ଏକ ମାସ ଭିତରେ ଭିଟାମାଟି ଛାଡ଼ିଛନ୍ତି ପ୍ରାୟ 32 ଲକ୍ଷ ଲୋକ। କାହା ଘର ଉଜୁଡ଼ି ଯାଇଛି ତ ଆଉ କାହା ସିନ୍ଥିରୁ ସିନ୍ଦୁର ସବୁଦିନ ପାଇଁ ପୋଛି ହୋଇଯାଇଛି। କିଏ ଅନାଥ ହୋଇଯାଇଛି ତ ଆଉ କିଏ ସବୁଦିନ ପାଇଁ ଅକର୍ମଣ୍ୟ। ଇରାନର ଗଳିକନ୍ଦିରେ ଶୁଭୁଛି କେବଳ କାନ୍ଦଣାର ସ୍ୱର। ଯୁଦ୍ଧର ଏହି କରାଳ ରୂପ କେବଳ ଇରାନରେ ସୀମିତ ନାହିଁ, ଲେବାନନ ଠାରୁ ଆରମ୍ଭ କରି ଇସ୍ରାଏଲ ପର୍ଯ୍ୟନ୍ତ ସବୁଠି କେବଳ ଭୟ ଓ ଶୋକର ବାତାବରଣ। ଏହି ଏକ ମାସ ଭିତରେ ମଧ୍ୟପ୍ରାଚ୍ୟର 12ଟି ଦେଶରେ 4500ରୁ ଅଧିକ ପରିବାର ଆଜି ଶୋକସନ୍ତପ୍ତ। ରାଜନୀତିର ଚକ୍ରବ୍ୟୁହରେ ପେଶି ହୋଇଛନ୍ତି ସାଧାରଣ ଜନତା। ପେଣ୍ଟାଗନ ଏବଂ ହ୍ୱାଇଟ୍ ହାଉସ୍ରେ କୋଟି କୋଟି ଡଲାରର ଯୁଦ୍ଧ ହିସାବ ଚାଲିଥିବା ବେଳେ ଇରାନର ରାସ୍ତାରେ ମୁଠାଏ ଦାନା ପାଇଁ ଲୋକେ କରୁଛନ୍ତି ସଂଘର୍ଷ। ଇରାନର ସର୍ବୋଚ୍ଚ ନେତା ଅୟତୁଲ୍ଲା ଅଲ୍ଲୀ ଖାମନେଇଙ୍କ ମୃତ୍ୟୁ ପରେ ବି ଥମିବାର ନାଁ ନେଉନାହିଁ ଏହି ଭୟଙ୍କର ଯୁଦ୍ଧ। ଶାନ୍ତିର ଆଲୋଚନା କେବଳ କାଗଜପତ୍ରରେ ସୀମିତ। ଅନ୍ୟପଟେ ଅହଙ୍କାରର ଖୋଳପା ଭିତରେ ଥିବା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଶାନ୍ତିର ଡିଣ୍ଡିମ ପିଟୁଛନ୍ତି। ସେପଟେ କିନ୍ତୁ ଇସ୍ରାଏଲ କହୁଛି ଜାରି ରହିବ ଆକ୍ରମଣ। ମଧ୍ୟପ୍ରାଚ୍ୟର ଏହି ମହାଯୁଦ୍ଧରେ କେବଳ ଧନ ସମ୍ପତ୍ତି ନୁହେଁ, ବରଂ ତା ସାଙ୍ଗକୁ ସର୍ବଶାନ୍ତ ହୋଇଯାଇଛି ମଣିଷ ପଣିଆ। ଏହି ଏକ ମାସର ଯୁଦ୍ଧ ଭିତରେ ଇରାନର ଦୁଇଟି ବଡ଼ ଷ୍ଟିଲ୍ ପ୍ଲାଣ୍ଟ ଏବଂ ପରମାଣୁ କେନ୍ଦ୍ରକୁ ଟାର୍ଗେଟ କରିଛନ୍ତି ଆମେରିକା ଓ ଇସ୍ରାଏଲ। ସେହିପରି ଯୁଦ୍ଧର ପ୍ରଥମ 3 ସପ୍ତାହରେ ଆମେରିକାର 1.4ରୁ 2.9 ବିଲିୟନ ଡଲାର ଖର୍ଚ୍ଚ ମଧ୍ୟ ହୋଇଛି। ଅନ୍ୟପଟେ ଲେବାନନରେ ମଧ୍ୟ ସ୍ଥିତି ସାଂଘାତିକ। ଏକ ମାସ ଭିତରେ ଇସ୍ରାଏଲ ଆକ୍ରମଣରେ 1100 ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ ଲକ୍ଷାଧିକ ଲୋକ ବିସ୍ଥାପିତ ହୋଇଛନ୍ତି।
ଦେଖୁନାହାନ୍ତି ଯେ ଟ୍ରମ୍ପ ଯେ ତାଙ୍କର ଇଣ୍ଟରେଷ୍ଟ, ତାଙ୍କର ସ୍ୱାର୍ଥ ଏବଂ ଦେଶର ସ୍ୱାର୍ଥ, ତା ଭିତରେ ସେ ବିଶେଷ କିଛି ଫରକ ଦେଖୁନାହାନ୍ତି। ତାଙ୍କର ବିଜନେସ୍ ପାଇଁ ତାଙ୍କର ଜୋଇଁ, ତାଙ୍କର ବନ୍ଧୁ ତାଙ୍କୁ ପାକିସ୍ତାନକୁ ପଠେଇକି ମଧ୍ୟସ୍ଥତା କରିବା ପାଇଁ କରୁଛନ୍ତି। ତା ଫଳରେ ତାଙ୍କର ବିଜନେସ୍ ବି ଚାଲିବ ଏବଂ ତା ସାଙ୍ଗରେ ଆମେରିକାର ଡିପ୍ଲୋମେସି ମଧ୍ୟ ଚାଲିବ।
ଯୁଦ୍ଧ କେବଳ ମିସାଇଲରେ ସୀମିତ ନାହିଁ, ବିଶ୍ୱ ଅର୍ଥନୀତିକୁ ମଧ୍ୟ ଏହା ପ୍ରଭାବିତ କରୁଛି। ହରମୁଜ ପ୍ରଣାଳୀକୁ ନିୟନ୍ତ୍ରଣକୁ ନେଇ ବିଶ୍ୱର ତୈଳ ଯୋଗାଣ ବନ୍ଦ କରିବାକୁ ଧମକ ଦେଉଛି ଇରାନ। ଫଳରେ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ଆକାଶ ଛୁଆଁ ହେବାରେ ଲାଗିଛି। ଏହାରି ଭିତରେ ଆମେରିକା ପ୍ରତିରକ୍ଷା ସଚିବ ପିଟ୍ ହେଗସେଥ୍ ଦାବି କରିଛନ୍ତି ଯେ ଆମେରିକା ଇରାନର 10,000ରୁ ଅଧିକ ଟାର୍ଗେଟ ଏବଂ 150ଟି ନୌସେନା ଜାହାଜକୁ ଧ୍ୱଂସ କରିଛି। ଏହି ସମୟରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆକ୍ରମଣକୁ 10 ଦିନ ପାଇଁ ସ୍ଥଗିତ ରଖି ଶାନ୍ତି ଆଲୋଚନା ପାଇଁ ସଂକେତ ଦେଇଛନ୍ତି। କିନ୍ତୁ ଇରାନ ଏହାକୁ ଏକପାଖିଆ କହି ପ୍ରତ୍ୟାଖ୍ୟାନ କରିବା ସହ ଯୁଦ୍ଧ କ୍ଷତିପୂରଣ ଦାବି କରିଛି। ସମୟ ଧୀରେ ଧୀରେ ଗଡ଼ିଯିବ, କିନ୍ତୁ ଯୁଦ୍ଧର କ୍ଷତ ଶୁଖିବାକୁ ଅନେକ ସମୟ ଲାଗିଯିବ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଅହଙ୍କାର ଏବଂ ବିସ୍ତାରବାଦର ନୂଆ ତରିକା ଭବିଷ୍ୟତ ପିଢ଼ି ପାଇଁ ଅନେକ ପ୍ରଶ୍ନଚିହ୍ନ ଛାଡ଼ିଯିବ। ଏହି ଏକ ମାସ ଭିତରେ ମଧ୍ୟପ୍ରାଚ୍ୟରେ ଯେଉଁ ଅଭିଶାପର କଳା ବାଦଲ ଘୋଟି ଆସିଛି, ଆଶା କରିବା ସେହି ମଧ୍ୟପ୍ରାଚ୍ୟରେ ଯଥାଶୀଘ୍ର ଶାନ୍ତିର ସୂର୍ଯ୍ୟ ଉଇଁ ଉଠିବ। Bureau report, news 18 Odia.
America ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ବିବାଦୀୟ ବୟାନ। ହରମୁଜ ପ୍ରଣାଳୀକୁ ଷ୍ଟ୍ରେଟ୍ ଅଫ୍ ଟ୍ରମ୍ପ ବୋଲି ସମ୍ବୋଧିତ କଲେ ଆମେରିକା ରାଷ୍ଟ୍ରପତି। ମାୟାମିରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେଇ ଟ୍ରମ୍ପ କହିଛନ୍ତି ଯେ ଇରାନ ସହିତ ଶାନ୍ତି ଚୁକ୍ତି ପାଇଁ ହରମୁଜ ପ୍ରଣାଳୀକୁ ତୈଳ ପରିବହନ ପାଇଁ ଖୋଲା ରଖିବାକୁ ହେବ। କଥା ପ୍ରସଙ୍ଗରେ ସେ ଏହାକୁ ଷ୍ଟ୍ରେଟ୍ ଅଫ୍ ଟ୍ରମ୍ପ ବୋଲି କହିଛନ୍ତି। ଅବଶ୍ୟ ପରେ ସେ ସଫେଇ ଦେଇଛନ୍ତି। ତେବେ ଟ୍ରମ୍ପ ନିଜର ତୃତୀୟ ଟର୍ମରେ ୱାଶିଂଟନ ଅନେକ ସ୍ଥାନର ନାଁ ବଦଳାଇଛନ୍ତି। ଗଲ୍ଫ ଅଫ୍ ମେକ୍ସିକୋକୁ ଗଲ୍ଫ ଅଫ୍ ଆମେରିକା ଏବଂ କେନେଡି ଆର୍ଟ ସେଣ୍ଟରକୁ ଟ୍ରମ୍ପ କେନେଡି ସେଣ୍ଟର ଭାବରେ ନାମିତ କରାଯାଇଛି। ବିଶ୍ୱର ପ୍ରାୟ 20% ତୈଳ ରପ୍ତାନୀ ହରମୁଜ ପ୍ରଣାଳୀ ଦେଇ ହେଉଥିବାରୁ ଟ୍ରମ୍ପଙ୍କର ଏହି ବୟାନକୁ ନେଇ ବିଶ୍ୱବ୍ୟାପୀ ଜୋରଦାର ଚର୍ଚ୍ଚା ହେଉଛି।
Iran's currently, as we speak, I just looked, we had another big day. We hit them. They don't know what's happening. Remember this. They lied about 3 days ago. I said, yeah, we're negotiating with Israel. We are not negotiating. They're being hit so hard. Anybody would be negotiating. They are negotiating. They're begging to make a deal. They're begging to make a deal. Turned out I was right. They were negotiating, which they admitted 2 days later. And in order to make up for their misstatement, they said, we're going to send you 8 ships of oil. And the following day I saw on, this is 2 days ago, I saw on one of the networks, very strange, there are 8 ships of oil coming out of Iran. And then they actually said, we're going to add an extra 2. And they added an extra 2, so we had 10 ships. And then people realized we were actually negotiating. We're negotiating now, and it'd be great if we could do something, but they have to open it up. They have to open up the Strait of Trump, I mean, Hormuz.
ମଧ୍ୟପ୍ରାଚ୍ୟର ଯୁଦ୍ଧ ମଧ୍ୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ବଡ଼ ବୟାନ। ସାରା ବିଶ୍ୱରେ ହାହାକାର, ଭାରତ କିନ୍ତୁ ସୁରକ୍ଷିତ। ଖାଦ୍ୟ ଏବଂ ଇନ୍ଧନ ସଙ୍କଟର ସମ୍ମୁଖୀନ ହେଉଛି ବିଶ୍ୱ, କିନ୍ତୁ ଭାରତ ଏବେ ଏକ ଶକ୍ତିଶାଳୀ ରାଷ୍ଟ୍ର ଭାବରେ ଉଭା ହେଉଛି। ଘରୋଇ ଚାହିଦା ମେଣ୍ଟାଇବାକୁ ପର୍ଯ୍ୟାପ୍ତ ତେଲ ଓ ଖାଦ୍ୟ ମହଜୁଦ ରହିଛି। ଆମକୁ କୋଭିଡ ସମୟ ଭଳି ଏକଜୁଟ ରହିବାକୁ ପଡ଼ିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ବିଶ୍ୱ ବଜାରରେ।